ନୀଳଗିରି ବିଜୁ ଜନତା ଦଳ କମଳା କୋଷା ପରି ହେବାରେ ଲାଗିଛି ଫାଳ ଫାଳ। ବିଜେଡି ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ମିଳିଯାଉଛି ଆଭାସ। ବିଜେଡି ଜନ୍ମ ଜୟନ୍ତୀ ନୀଳଗିରିରେ ପୃଥକ ପୃଥକ ଭାବରେ ପାଳନ ହୋଇଛି। ଖାସ କରି ବିଜେଡିର ରାଜ୍ୟ ଯୁବ ନେତୃତ୍ୱଙ୍କ ନେତୃତ୍ୱରେ ଯୁବ ବାହିନୀ ସନ୍ତୋଷଙ୍କ ଉପରେ ଅସନ୍ତୋଷ ରହି ବିରୋଧ କରୁଥିବାର ଦେଖିବାକୁ ମିଳିଛି। ଆଗରୁ ଦେଖାଇଥିଲୁ କିପରି ଭାବରେ ଚାରି ଦିଗରୁ ନୀଳଗିରି ବିଜେଡିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ହେଉଥିଲା ବିରୋଧ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରୁ ଘେରିଥିଲେ ମହାରଥୀ। ଏବେ କିନ୍ତୁ ନିର୍ବାଚନ ମଣ୍ଡଳୀର ମଧ୍ୟଭାଗ ଅର୍ଥାତ୍ ହାର୍ଟ ଅଫ୍ the ସିଟିରେ ବିରୋଧ ତୀବ୍ର ହେବାରେ ଲାଗିଲାଣି, ସେ ପୁଣି ରାଜ୍ୟର ଯୁବ ନେତୃତ୍ୱଙ୍କର ଯୋଜନାରେ। କଥାଟା କଣ କି, ନୀଳଗିରି ବିଜୁ ଜନତା ଦଳ ବିଜେଡି ପାର୍ଟି ପ୍ରତିଷ୍ଠା ଦିବସ ପାଳନ କରୁଥିବା ଅବସରରେ ସନ୍ତୋଷଙ୍କ ସାଥିରେ କିନ୍ତୁ ନଥିଲେ ଶୁଭେନ୍ଦୁ। ବିଜେଡିର ଜୟ, ନବୀନର ଜୟ, ବିଜୁ ବାବୁଙ୍କର ଜୟ ସ୍ୱର ଶୁଣାଯାଉଥିଲେ ବି ଏହି ଜୟ ଭିତରେ ସେମିତି ପରାଜୟର ଆଭାସ ମିଳୁଥିଲା। ନୀଳଗିରି ଯୁବ ନେତୃତ୍ୱଙ୍କ ବିଜୟ ଲେଙ୍କା, ଉଦୟଜ୍ୟୋତି ମହାନ୍ତି, ରମେଶ ବାଗ, ମଦନ ନାଥଙ୍କ ସହିତ ଛୋଟା ଛୋଟା ନବଯୁବକମାନଙ୍କ ସହିତ ଶୁଭେନ୍ଦୁ ମଙ୍ଗରାଜ ଥିଲେ ଅଲଗା। ଭାଇଠାରୁ ବଡ଼ ଶତ୍ରୁ ଏ ଦୁନିଆରେ କେହି ନାହିଁ ବୋଲି ରାମାୟଣର ରାବଣ ସହିତ ବିଭୀଷଣ ପରି ଦେଉଥିଲେ ବାର୍ତ୍ତା। ତେଣୁ ନିର୍ବାଚନ କମିଶନ ନିର୍ବାଚନ ପାଇଁ ସମସ୍ତ ରାଜ୍ୟକୁ ଚିଠି କରିସାରିବା ପରେ ରାଜନୈତିକ ମହଲର ଉଷ୍ମତାକୁ ନୀଳଗିରି ବିଜେଡି ନେତୃତ୍ୱଙ୍କଠାରୁ ପଚାରି ବୁଝିବାରୁ ଜଣାପଡୁଛି, ଟିକେଟ ଯୁଆଡେ ସେମାନେ ସେଇପଟେ। ଦେଖାଯାଉ ଆଉ କେତେ ଜଣ ଅଛନ୍ତି ନୀଳଗିରି ବିଜେଡି ଟିକେଟ ଆଶାରେ ବା ରାଜ୍ୟ ନେତୃତ୍ୱ ନୀଳଗିରି ବିଜେଡିକୁ ହାରିବା ପାଇଁ କନ୍ଦଳ ଭିତରେ ଛାଡ଼ି ଦେଇପାରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ସହିତ ବିଭୂତି ଭୂଷଣ ବେହେରାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।